ଆଜି ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ମୋହନ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଏହା ମୋହନ ମାଝୀଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। ଆଜି ଅପରାହ୍ନ 1ଟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ତାଙ୍କୁ ଆମନ୍ତ୍ରଣ କରିବେ। ସେହିଭଳି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିକଶିତ ଓଡ଼ିଶାର ରୋଡ୍ ମ୍ୟାପ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସେହିଭଳି ଇସ୍ତାହାରରେ ବିଜେପି ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି କିଭଳି କାର୍ଯ୍ୟକାରୀ ହେବ, ତା ଉପରେ ଆଲୋଚନା କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା, ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଶ୍ରୀମନ୍ଦିର ପରିଚାଳନା ପାଇଁ ଅର୍ଥ ବରାଦ ନେଇ ବିସ୍ତୃତ ଆଲୋଚନା କରିବେ। କେନ୍ଦ୍ରୀୟ ପ୍ରବର୍ତ୍ତିତ ବିଭିନ୍ନ ଯୋଜନା ମଧ୍ୟ ଏଜେଣ୍ଡାରେ ସ୍ଥାନ ପାଇବ। ସନ୍ଧ୍ୟା 6:45ରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ସେହିଭଳି ଜେପି ନଡ୍ଡା ଓ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଭେଟିବେ ମୋହନ ମାଝୀ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିବେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 1ଟାରେ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଇଏ ସାକ୍ଷାତ ଆଲୋଚନା ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ହେବ, ବିକଶିତ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ତେଣୁ ଅନେକ ଗୁରୁତ୍ୱ ରଖୁଛି ଏହି ସାକ୍ଷାତ ଆଲୋଚନା। ଆଶୁତୋଷ।
ଦେଖନ୍ତୁ, ଗୋଟେକ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବେ ରାଷ୍ଟ୍ରପତି ମହୋଦୟଙ୍କୁ। ବର୍ତ୍ତମାନ ଆମେ ଓଡ଼ିଶା ଭବନରେ ଅଛୁ। ଆଉ କିଛି ସମୟ ପରେ ମୋହନ ମାଝୀ ଚିଫ୍ ମିନିଷ୍ଟର ବାହାରିବେ ଓଡ଼ିଶା ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆପଣ ଦେଖିଥିବେ, ଠିକ୍ ଗୋଟାକ ବେଳେ ତାଙ୍କର ଆପଏଣ୍ଟମେଣ୍ଟ ଅଛି ରାଷ୍ଟ୍ରପତି ମହୋଦୟଙ୍କ ସାଙ୍ଗରେ ଏବଂ ତାପରେ 3ଟା ବେଳେ ଅଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାଙ୍ଗରେ ଏବଂ ତାପରେ 4:30 ବେଳେ 7 ଲୋକ କଲ୍ୟାଣ ମାର୍ଗରେ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ। ସୁନିତା, ମୁଁ ଯଦି କହିବି, ନିଶ୍ଚିତ ଭାବରେ ପିଏମ୍ ସିଏମ୍ ଆଜି ଏଇ ଯେଉଁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ, ଏଟା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ସେଥିରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ଦାବି ଉଠାଇବେ ପ୍ରଧାନମନ୍ତ୍ରୀଙ୍କ ପାଖରେ। ସେ କେନ୍ଦ୍ରୀୟ ଅନୁଦାନ କଥା ହଉ ବା ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ ଓଡ଼ିଶା ପ୍ରତି ଦରକାର, ସେଟାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦେବେ। ତ ଆଜି ଦିନର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପିଏମ୍ ସିଏମ୍ ଯେତେବେଳେ ଭେଟ କରିବେ ଏବଂ ସୌଜନ୍ୟମୂଳକ ସାକ୍ଷାତକାର ମଧ୍ୟ ରହିବ ରାଷ୍ଟ୍ରପତିଙ୍କ ସାଙ୍ଗରେ। 3ଟା ବେଳେ ଅର୍ଥମନ୍ତ୍ରୀଙ୍କ ସାଙ୍ଗରେ ରହିଛି, 4:30 ବେଳେ ନୀତିନ ଗଡ଼କରୀଙ୍କ ସାଙ୍ଗରେ ମିଟିଂ ରହିଛି ସିଏମ୍ ସାର୍ଙ୍କର ଏବଂ ତାପରେ ଆମେ ନିଶ୍ଚିତ ଦେଖିବା ରାତି 8ଟାରେ କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ତାଙ୍କର ମିଟିଂ ରହିଛି। ତ ଆଜି ନିଶ୍ଚିତ ଭାବରେ ବହୁତ ବ୍ୟସ୍ତବହୁଳ ରହିଛି ଏବଂ ସନ୍ଧ୍ୟା 6:30ରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସାଙ୍ଗରେ ତାଙ୍କର ମିଟିଂ ରହିଛି। ତ ବର୍ତ୍ତମାନ କିଛି ସମୟ ପରେ ଆପଣ ଦେଖିଥିବେ, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହାରିବେ ରାଷ୍ଟ୍ରପତି ଭବନକୁ। ସେଠାରେ ଗୋଟାକ ବେଳେ ତାଙ୍କର ଆପଏଣ୍ଟମେଣ୍ଟ ଅଛି। ତାପରେ ନିର୍ମଳା ସୀତାରମଣ ମ୍ୟାଡ଼ାମ ଅର୍ଥମନ୍ତ୍ରୀ, ତାପରେ ପ୍ରଧାନମନ୍ତ୍ରୀ, ତାପରେ ନୀତିନ ଗଡ଼କରୀ ଏବଂ ତାପରେ ଉପରାଷ୍ଟ୍ରପତି ଏବଂ ରାତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରି। ଏଠି ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଷ୍ଟାର୍ଟ ହେଇଛି, ଏସି ଆରମ୍ଭ ହେଇଛି। କିଛି ସମୟର ଅପେକ୍ଷା, ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆଜି ସକାଳୁ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଭେଟିଥିଲେ। ଭାରତୀୟ ଜନତା ପାର୍ଟିର ଅଧିକାଂଶ ଏମ୍ପି ଆଜି ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟ କରିଥିଲେ ଏବଂ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାହାରିବେ। ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଭୁବନେଶ୍ୱରରୁ ଆସିଛନ୍ତି, ସେମାନେ ତାଙ୍କର ଅପେକ୍ଷାରେ ଅଛନ୍ତି। ତା ପୂର୍ବରୁ ସୌଜନ୍ୟମୂଳକ ସାକ୍ଷାତକାର ନିଶ୍ଚିତ ଭାବରେ ରହିଛି। ଓଡ଼ିଶା ଭବନରେ ବିପୁଳ ଭିଡ଼ ମଧ୍ୟ ରହିଛି। ତାଙ୍କୁ ଦେଖା କରିବା ପାଇଁ ଲୋକମାନେ ଆସିଛନ୍ତି। ଆପଣ କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା?
ମୁଁ ତ ଆଜ୍ଞା ବହୁତ ଉତ୍ସାହିତ, କାରଣ ଇଏ ଓଡ଼ିଶାର ପ୍ରଥମ ଥର ପାଇଁ ଜନତାଙ୍କର ସିଏମ୍, ମାନେ ସାଧାରଣ ଜନତା ଏତେ ପରିମାଣରେ ମିଳିପାରୁଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସମ୍ଭବ ନଥିଲା।
ନିଶ୍ଚିତ ଭାବରେ।
କିନ୍ତୁ
ଜନତାଙ୍କର ସିଏମ୍ ଯଦି ଆମେ କହିବା, ଆପଣ ଏଠି ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି, ଯେଉଁ ପଟ୍ଟଚିତ୍ର ରହିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠାରେ ବହୁତ ଦିନରୁ ରହିଛନ୍ତି। ଏବଂ ସିଏମ୍ କାଲି ଯେତେବେଳେ ଆସିଥିଲେ, ଏଠାରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ଏଠି ମୁଁ କହି ରଖେ, ଓଡ଼ିଶା ଭବନ ଏବଂ ନିବାସର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କୌଣସି ପ୍ରକାରର ଅସୁବିଧା ନ ହେବ ଏବଂ ସିଏମ୍ ସୁଟ୍ କଥା ଯଦି ଆମେ କହିବା, ସେଥିରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଏବଂ ରଖାହେଇଛି। ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି, ଶୁଭେଚ୍ଛୁମାନେ ଆସୁଛନ୍ତି, ତାଙ୍କୁ ଭେଟ କରୁଛନ୍ତି ଏବଂ ଯେମିତି ଆପଣ ଦେଖିପାରୁଥିବେ, ମିଡ଼ିଆ କର୍ମୀଙ୍କର ଏଠି ଭିଡ଼ ମଧ୍ୟ ରହିଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ
ନିହାତି କିଛି ସମୟ ପରେ ମୋହନ ମାଝୀ ବାହାରିବେ ସେଠାରୁ ଏବଂ ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବେ, ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଏବଂ ଅପରାହ୍ନରେ ମୋଦିଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।